କୌଣସି ପିଲା ମୋବାଇଲ ବ୍ୟବହାର କରନ୍ତି ନାହିଁ। ସେଥିପାଇଁ ଆମ ପାଖକୁ ଆସୁଥିବା ଆଭରେଜ ପିଲାମାନେ ମଧ୍ୟ ରେଜଲ୍ଟ ଭଲ କରୁଛନ୍ତି। କରୋନା ପରଠୁ ପିଲାମାନେ ଅନଲାଇନରେ ମୋବାଇଲ ତାଙ୍କୁ ସୁଯୋଗ ଦେଇଦେଲା ବେଶୀ ମୋବାଇଲ ୟୁଜ୍ କରିବା, ଏବଂ ତା ପରଠୁ ପିଲାମାନଙ୍କର ପାଠପଢ଼ା, ତାଙ୍କର ଚାରିତ୍ରିକ ଗଠନ, ମାନେ ଅଭିଭାବକମାନଙ୍କ ପ୍ରତି ତାଙ୍କର ବ୍ୟବହାର, ଏସବୁ ଆସ୍ତେ ଆସ୍ତେ ବିଗିଡ଼ି ବିଗିଡ଼ି ଯାଉଛି। ତେଣୁ ୟାକୁ ଗୋଟେ ସାମାଜିକ ଗୋଟେ ସିନେମା ମାଧ୍ୟମରେ ଯେ ଆମେ ଚାହିଁଛୁ ପ୍ରତିପାଦନ କରିବା ପାଇଁ ଯେ ସମାଜ ଏଥିରୁ କିଛି ଶିଖୁ, ଅଭିଭାବକମାନେ ଶିଖନ୍ତୁ, ସେ କିଛି ଶିଖନ୍ତୁ, ତାଙ୍କ ପିଲାମାନଙ୍କୁ ଶିଖାନ୍ତୁ, ଯେଉଁଟାକି ସୋସିଆଲ ମିଡ଼ିଆରେ ଏତେ ସମୟ ପିଲାମାନେ କେତେ ସମୟ ରହିବା ଦରକାର, ମୋବାଇଲରେ କେତେ ସମୟ ରହିବା ଦରକାର, କେତେ ସମୟ ରହିବା ଦରକାର ନୁହଁ, କେଉଁ ସାଇଟ୍ ଦେଖିବା କଥା, କେଉଁଟା ଦେଖିବା କଥା ନୁହଁ, ଏସବୁକୁ ନେଇକି ଏ ସିନେମାଟି ହେଇଛି। ନିଶ୍ଚିନ୍ତ ଭାବରେ ଏହା ମିଠା ଅନୁଭୂତି ଆଣିଦେବ। ତେଣୁ ସେଇଥିପାଇଁ ୟା ନାଁ ଆମେ ଦେଇଛୁ ମିଠା ଚୁଇଙ୍ଗମ୍। ଏହାର ବଳିଷ୍ଠ ପ୍ରମାଣ ହେଉଛି ଏଠି ଆମର 950 ପିଲା ରହୁଛନ୍ତି, 3 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ, LKGରୁ +2 ପର୍ଯ୍ୟନ୍ତ ପିଲା ରହୁଛି, ପର୍ଯ୍ୟନ୍ତ ପିଲାମାନେ ଏଠି ରହୁଛନ୍ତି। କୌଣସି ପିଲା ବାହାରୁ ଆସନ୍ତିନି। ଏଠି ଓଡ଼ିଶା ସାରା ଓଡ଼ିଶାରୁ ପିଲା ପାଠ ପଢ଼ୁଛନ୍ତି। ୱେଷ୍ଟବେଙ୍ଗଲ, ଛତିଶଗଡ଼, ଇଭେନ୍ ଆପଣଙ୍କର କର୍ଣ୍ଣାଟକ, ଏଠୁ ମଧ୍ୟ ପିଲା ଆସି ପାଠ ପଢ଼ୁଛନ୍ତି। କିନ୍ତୁ ସବୁଠୁ ବଡ଼ ମାନେ ବିଶିଷ୍ଟ କଥା ହେଲା, ବଳିଷ୍ଠ କଥା ହେଲା ଯେ ଏଠି କୌଣସି ପିଲା ମୋବାଇଲ ବ୍ୟବହାର କରନ୍ତି ନାହିଁ। ସେଥିପାଇଁ ଆମ ପାଖକୁ ଆସୁଥିବା ଆଭରେଜ ପିଲାମାନେ ମଧ୍ୟ ରେଜଲ୍ଟ ଭଲ କରୁଛନ୍ତି। ତେଣୁ ମୁଁ ଗୋଟିଏ କଥା କହିବି, ପ୍ୟାରେଣ୍ଟସ୍ ମାନେ ଯଦି ପିଲାମାନଙ୍କୁ ମୋବାଇଲଠୁ ଦୂରରେ ରଖିବେ ବା କମ୍ ବ୍ୟବହାର କରିବାକୁ ଦେବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ପିଲାଟି ଭବିଷ୍ୟତରେ ତାଙ୍କ ପରିବାର ପାଇଁ, ଜାତି ପାଇଁ, ଓଡ଼ିଶା ପାଇଁ, ଦେଶ ପାଇଁ ନାଁ କରିବ ନିଶ୍ଚିନ୍ତ। ଏଇଟା ତ ପାରିବାରିକ ଫିଲ୍ମ, ଏଇଟା ତ ପାରିବାରିକ ଫିଲ୍ମ। ଆଉ ଏହା କୌଣସି କମର୍ସିଆଲ ଆଙ୍ଗଲରୁ କରାଯାଇ ନାହିଁ। କେବଳ ଦୁଇ ଚାରୋଟି ଗୀତ ଦିଆଯାଇଛି, ଯେଉଁଟାକି ଆପଣଙ୍କୁ ଟିକେ ମନଲୋଭା ଲାଗିବ, ବସିବା ପାଇଁ ଇଣ୍ଟରେଷ୍ଟ ହେବ। କିନ୍ତୁ ଫିଲ୍ମର ଅଲ୍ ଆବାଉଟ୍ ଷ୍ଟୋରି ଯେ କେବଳ ପିଲାମାନଙ୍କ ଭବିଷ୍ୟତ ସୁରକ୍ଷା ପାଇଁ।
ଫିଲ୍ମରେ ତ ମୋ କ୍ୟାରେକ୍ଟର ବହୁତ ଭଲ ରହିଛି। ମୁଁ ଗୋଟେ ସାଙ୍ଗ କ୍ୟାରେକ୍ଟର କରିଛି, ମୁଁ ପ୍ରୀତିରାଜ ସାର୍ଙ୍କର ଭଉଣୀ ବି ଅଛି। ତ ବହୁତ ଭଲ ହେଇଛି ଆମ ମିଠା ଚୁଇଙ୍ଗମ୍ ମୁଭିଟା। ଗୋଟେ ସୋସିଆଲ ମେସେଜ କି ଛୋଟ ପିଲାକୁ ଯେମିତି ସାର୍ କହିଲେ, ଛୋଟ ପିଲାଙ୍କୁ ମୋବାଇଲ ନଦେଲେ ଆଜିକାଲି ଖାଉନାହାନ୍ତି ପିଲା। ତ ମୋବାଇଲ ଦେବା ଦ୍ୱାରା ଯେମିତି ଆମର ସବୁ ପିଲା ମୋବାଇଲ ଦେଖିକି ଆମର ଖରାପ ୟୁଜ୍ କରୁଛନ୍ତି ମୋବାଇଲର, ତ ସେଇଥିପାଇଁ ଆମର ଗୋଟେ ସୋସିଆଲ ମେସେଜ। ଆଉ ରାକ୍ଷୀ ଗୀତଟା ମୋର ଅଛି, ବହୁତ ଭଲ ହେଇଛି, ସବୁ ଗୀତ ବହୁତ ଭଲ ହେଇଛି। ଅଡ଼ିଏନ୍ସକୁ କହିବି କି ଆସିକି ଥିଏଟରରେ ମୁଭି ଦେଖିକି ଯାଆନ୍ତୁ। ତ
କଣ କହିବେ, ଏଇ ଯୋଉ ସିନେମାଟି ରହିଛି ଏଥିରେ କଣ ମାନେ ଖାଲି ସୋସିଆଲ ମେସେଜ ଅଛି ନା ପାରିବାରିକ କାହାଣୀ ସବୁ କିଛି ମିଶିକି ଅଛି?
ପାରିବାରିକ କାହାଣୀ ଅଛି, ସୋସିଆଲ ମେସେଜ ଅଛି, ଭାଇ ଭଉଣୀଙ୍କ ବଣ୍ଡିଙ୍ଗ ଅଛି, ଗୋଟେ ଫ୍ରେଣ୍ଡସିପ୍ର ବଣ୍ଡିଙ୍ଗ ରହୁଛି।
ଆପଣଙ୍କ ଭାଇ ଅଛନ୍ତି ପ୍ରୀତିରାଜ ଭାଇ, ତାଙ୍କ ସହିତ କେମିତି ସମୟ, କେମିତି ମାନେ ଝଗଡ଼ା ଝାଟି ନା ପୁରା ବେଷ୍ଟ ଭାଇ ଭଉଣୀ?
ଆଜ୍ଞା। ବେଷ୍ଟ ଭାଇ ଭଉଣୀ ଭଳିଆ।
ଝଗଡ଼ା ଲାଗୁନି?
ନା, ଝଗଡ଼ା ନାହିଁ, ବେଷ୍ଟ ଭାଇ ଭଉଣୀ ଭଳିଆ।
ବାଡ଼ା?
ନା।
ଜଣେ ସିନିୟର ଆକ୍ଟର, ତାଙ୍କ ସାଙ୍ଗରେ କେମିଷ୍ଟ୍ରି କେମିତି ଥିଲା, କାମ କରିବା ପାଇଁ କେମିତି ଲାଗିଲା?
ବହୁତ ଭଲ ଥିଲା କେମିଷ୍ଟ୍ରି, ଆଉ କାମ କରିବା ପାଇଁ ବହୁତ ଭଲ ଲାଗୁଥିଲା। ଯଦି ଆଗକୁ ଅପରଚ୍ୟୁନିଟି ଆସିଲା ତାହେଲେ ମୁଁ ନିଶ୍ଚୟ କରିବି ତାଙ୍କ ସହିତ।
ସେ କଥା ମୁଁ କହିପାରିବିନି, ମୁଁ ଏଇଟା ଆମ ଡାଇରେକ୍ଟର ସାର୍ ବହୁତ ଭଲ ଭାବରେ କହିପାରିବେ ୟା ଫିର୍ ରାଇଟର ସାର୍ କହିପାରିବେ।
ହିରୋଇନଙ୍କ ସାଙ୍ଗରେ କେମିତି କେମିଷ୍ଟ୍ରି ଥିଲା?
ସେ ବହୁତ ଭଲ ଫ୍ରେଣ୍ଡ ମୋର ଆକ୍ଚୁଆଲି। ମୁଁ ତ ତାଙ୍କ ସହିତ ଏଇଟା ପ୍ରଥମ କାମ କଲି। ଆମେ ସୁଟିଂ ସେଟ୍ରେ ପ୍ରଥମ ଥର କରି ମିଶିଥିଲୁ, ତ ଆମ ବହୁତ ଭଲ ଫ୍ରେଣ୍ଡସିପ୍ ଥିଲା, ସେଥିପାଇଁ ଆମେ କାମ ବହୁତ ଇଜିଲି କରିକି ବାହାରିଗଲୁ। ମୋର ମାତ୍ର ସିନେମାରେ ପ୍ରୀତି ସାର୍ଙ୍କ ସହିତ ଗୋଟିଏ ସିନ୍, ଆଉ ସେ ସିନ୍ରେ ବି ମୋର କିଛି ଡାଇଲଗ୍ସ ନାହିଁ, ଓନ୍ଲି ସେ ମୋତେ ଗାଳି କରୁଛନ୍ତି। ତେଣୁ କିନ୍ତୁ ସେଇଟା ବି ବହୁତ ଭଲ ଥିଲା।
ଆଚ୍ଛା, ଏଥିରେ ମାନେ ଖାଲି ସୋସିଆଲ ମେସେଜ ନା ଲଭ୍ ସିକ୍ୱେନ୍ସ ସବୁ ଅଛି?
ହଁ, ମେନ୍ ଆକ୍ଚୁଆଲି ଲଭ୍ ହିଁ ଅଛି, ତ ସେଇଟା ହିଁ ସୋସିଆଲ ମେସେଜ କି ଆଜିକା ଡେଟ୍ରେ କମ୍ ଏଜ୍ର ପିଲା କ'ଣ କି ନା ଇଣ୍ଟିମେସି ହେଇଯାଉଛନ୍ତି, ତ ମାନେ କ'ଣ କି ସେଇ ଜିନିଷଟା ସମାଜ ପ୍ରତି କେତେ ଖରାପ ପ୍ରଭାବ ପକାଉଛି, ପ୍ୟାରେଣ୍ଟସ୍ଙ୍କ ପ୍ରତି କେତେ ଖରାପ ପ୍ରଭାବ ପକାଉଛି, ତ ସେମାନଙ୍କ କ୍ୟାରିୟର ସ୍ପଏଲ୍ ହେଉଛି ୱିଥ୍ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ମୁଣ୍ଡ ଟେକି ବାଟ ଚାଲି ପାରୁନାହାନ୍ତି, ତା ଉପରେ କାହାଣୀଟା।
ଆଚ୍ଛା, ସମାଜକୁ ଗୋଟେ ବାର୍ତ୍ତା ଦିଆଯାଇଛି ଯେ ମୋବାଇଲ ଦେଲେ ଛୁଆମାନେ କେମିତି ଖରାପ ହେଉଛନ୍ତି।
ନା।
ବାର୍ତ୍ତା ଦିଆଯାଇଛି କି ଲଭ୍ ମାନେ?
ନା, ଏମିତି ନାହିଁ କି ମୋବାଇଲ ଦେଲେ ଛୁଆ ଖରାପ ହେଉଛନ୍ତି, ମୋବାଇଲ ନ ଧରିକି ବି ଛୁଆ ଖରାପ।
ଇମ୍ପାକ୍ଟ ଖରାପ ଇମ୍ପାକ୍ଟ।
ନାଇଁ, ଆମେ ଆକ୍ଚୁଆଲି କ'ଣ କି ଯୋଉ ପ୍ରେମ କରିଲା ପରେ କ'ଣ କରୁଛନ୍ତି ନା ଲୋକ ଆଜିକା ଡେଟ୍ରେ ଭଲ ପାଉଛନ୍ତି, ତ କିଛି ଲୋକ ମାନେ ଭଲ ଭଲ ହିଁ ପାଉଛନ୍ତି, କିଛି ଲୋକ ଯେଉଁମାନେ ବହୁତ ଭଲ ହିଁ ପାଉଛନ୍ତି, କିନ୍ତୁ ଆଉ କିଛି ମାନେ ନେଗେଟିଭ ୱେରେ ଯାଇକି କ'ଣ ଇଣ୍ଟିମେଟ୍ ହେବାକୁ ଚେଷ୍ଟା କରୁଛନ୍ତି। ତ ସେଇଟା କ'ଣ କି ସେମାନେ ତାଙ୍କ ଭିତରେ ହେଉଛନ୍ତି ଠିକ୍ ଅଛି, କିନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛନ୍ତି, ତା ଭିତରେ ତାଙ୍କ ପ୍ୟାରେଣ୍ଟସ୍ ବି ସଫର ହେଉଛନ୍ତି। ତ ସେଇଟା ହିଁ ସିନେମାର କାହାଣୀ।
ସେଇଟା ହିଁ ତ ନା, ଯୋଉଟା କି ଦି ଜଣ ପ୍ରେମୀ ଯୁଗଳ ଭଲ ପାଉଛନ୍ତି, ତ ସେମାନେ ସେଇ ଜାଗାକୁ ଯାଉଛନ୍ତି ଯୋଉଥିପାଇଁ ତାଙ୍କର କିଛି MMS viral ହେଉଛି, ଆଉ ସେଥିପାଇଁ ତାଙ୍କ ପ୍ୟାରେଣ୍ଟସ୍ ମାନେ କେମିତି ସଫର ହେଉଛନ୍ତି, ସେଇଆ ହିଁ ଅଛି କାହାଣୀ। ଦେଖନ୍ତୁ, ମାନେ ଭଲ ପାଇବା ଦେବେ କି ନ ଦେବେ ଆମେ ତ ଜାଣିନାହୁଁ, କିନ୍ତୁ ସମସ୍ତେ କୁହନ୍ତି ଯେ ଆମେ ଫିଲ୍ମ ଭଲ କରୁଛୁ, ଏ କରୁଛୁ, ଏ କରୁଛୁ। ଆମେ ମାନେ ସେମିତି କିଛି କହିବାର ହିଁ ନାହିଁ। ମାନେ ଆକ୍ଚୁଆଲି ଆମେ ଗୋଟେ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରୁଛୁ, ଟ୍ରାଏ କରୁଛୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଯଦି ପ୍ରକୃତରେ ଆମେ ଭଲ କାମ କରିଥିବୁ, ତାହେଲେ ଲୋକ ନିହାତି ଆଦୃତ କରିବେ। ଯଦି ଆମେ ଭଲ କାମ କରି ହିଁ ନଥିବୁ, ତ ଲୋକ ଆମ ମିଷ୍ଟେକକୁ ବାହାର କରିବେ। ଆଉ ଆମେ ଯେହେତୁ ନୂଆ ପିଲା, ମୁଁ ବି ଚାହୁଁଛି କି ମୋର ଯେଉଁମାନେ ବି ମୋତେ ଦେଖୁଛନ୍ତି, ତ ମୋର ଯେଉଁ ବି ଭୁଲ ହେଉଛି, ତ ମୋତେ ଆଟଲିଷ୍ଟ କମେଣ୍ଟ ଯାହା ବି କରିକି ଜଣେଇଲେ ମୁଁ ତାକୁ ଆଗକୁ ଯାଇକି ରେକ୍ଟିଫାଏ କରିବି।